ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ସକାଳ 10:30। ଆଉ 10:30ରେ ନା 9th, 10th ଛୁଆମାନଙ୍କର ଆମର ଛୁଟି ହେଇଯାଏ। ଆଉ 11th, 9th, 6, 7, 8 ବାଲାଙ୍କର ଛୁଟି ହେଇଯାଏ। ଆଉ ତାପରେ 9thରୁ 12th ବାଲାଙ୍କର କ'ଣ ହୁଏ କି 11:30 ଯାଏ ରହିବାକୁ ପଡ଼େ। ତ ବର୍ତ୍ତମାନ 10:30 ସମୟ, କିଛି ପିଲାମାନେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମ ସ୍କୁଲର ସିନେରୀ। ଆଣ୍ଡ ବହୁତ ଥର ଟ୍ରାଏ କରିଛି ଆପଣମାନଙ୍କୁ ସ୍କୁଲର ସିନେରୀ ଦେଖିବା ପାଇଁ, ବଟ୍ ଦେଖିପାରୁନି। ଯେଉଁ ବିଲ୍ଡିଂ ଦେଖୁଛନ୍ତି ଦୂରରୁ, ଏଇଟା ହେଉଛି ଆମ ସ୍କୁଲର ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ। ତ ଆମ ଗୋଟେ ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ବଟ୍ କନଫର୍ମ ହେଇନି ଟିଲ୍ ନାଉ।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆସିଛୁ ଟିକେ ବ୍ୟାଙ୍କକୁ, ବ୍ୟାଙ୍କରେ କାମ ଥିଲା। ଆଉ ଯେଉଁ ଟାଇମିଂଟା ଆପଣଙ୍କୁ ସ୍କୁଲର ବତେଇଲି, ସେଇଟା ଏବେ 2-4 ଦିନ ହେଲା ଚେଞ୍ଜ ହେଇଛି, ବଟ୍ ଆଗରୁ 10:30 ହିଁ ଥିଲା। ତ ଏଇଠି ଟିକେ ବ୍ୟାଙ୍କକୁ ଆସିଥିଲୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆଉ ବ୍ୟାଙ୍କ ମୁଁ ବହୁତ ଥର ଆସିଲିଣି, ତ ସେଗୁଡ଼ା ଆପଣଙ୍କୁ ଦେଖିବା ପାଇଁ ଖୁସିକି କହିଥିଲି ଟିକେ ସର୍ଟସ୍ ନେଇଯିବା ପାଇଁ। ତ ଏଇଟା ହେଲା ବିଏମ୍ପୁରର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆଉ ଏଇଟା ଟିକେ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ସୋ ୟା ପରେ ଆମେ ଯିବା ଘରେ ପହଞ୍ଚିବା। ବହୁତ ଗରମ ବି ବଢ଼ିଯାଇଛି। ଆଉ ଆପଣ ଜାଣିଥିବେ, ସୋନପୁର ଡିଷ୍ଟ୍ରିକ୍ଟ ସବୁଠୁ ହାଏଷ୍ଟ ଟେମ୍ପରେଚର୍ ଆଉ ସବୁଠୁ ଲୋଏଷ୍ଟ ଟେମ୍ପରେଚର୍ ବି। ମାନେ ଶୀତ ଦିନେ ବହୁତ ଥଣ୍ଡା ହୁଏ ଆଉ ଗରମ ଦିନେ ବହୁତ ହି ଗରମ ହୁଏ।
ବାବା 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 ମାମା।
ମୋ ବୋଉ ଫୋନ କରିଥିଲି।
ବାବା ବାବା।
ସୋ ଗରମ ବହୁତ ହେଉଛି ଫ୍ରେଣ୍ଡସ୍। ଏବେ ସନ୍ଧ୍ୟା ସମୟ ଆଉ ଏଠି ମୁଁ ବନାଉଛି ଅରେଞ୍ଜ ଜୁସ୍। ସୋ ଏଠି ଅରେଞ୍ଜ ଜୁସ୍ ବନାଉଛି ମୁଁ। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଉଛି ଅରେଞ୍ଜ ଗୁଡ଼ାକୁ କେମିତି ତା ଯେଉଁ ମଞ୍ଜି ଗୁଡ଼ା କାଢ଼ିକିରି, ଆଉ ତାପରେ ଟିକେ ଚାଟ୍ ମସଲା ଦେଇକିରି ବନେଇକି ପିଇବେ। ଏଇଠି ହର୍ଲିକ୍ସ ବନା ହେଉଛି, ମା ପିଇବେ। ସୋ ଗରମ ଏତେ ହେଉଛି, ଗରମରେ ଚା ବି ପିଇ ହେଉନି। ତ ଏମିତି ହିସାବରେ ବର୍ତ୍ତମାନ ବନାଉଛି। ଆଉ ପ୍ୟାକିଂ ବି ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଆମର ରୁମ୍ ଚେଞ୍ଜ କରିବାର ଅଛି। ରୁମ୍ ଏଇ ଦିନେ 2 ଦିନ ଭିତରେ ହିଁ ଚେଞ୍ଜ କରିନେବୁ। ସୋ ଏଇଠି ବନା ହେଇଗଲାଣି ଅରେଞ୍ଜ ଜୁସ୍, ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଚିନି କମ୍ ନେଇଛି, ଚିନି ଟିକେ ଅଧିକ ନେଲେ ଭଲ ଲାଗେ, ଟେଷ୍ଟି ଲାଗେ। ବାକି ଚିନି ଟିକେ କମ୍ ଏବେ ମୁଁ ପିଉଛି, ତ କମ୍ ଚିନି ଗୋଟେ ସ୍ପୁନ୍ ହିଁ ନେଇଛି। ତାପରେ ଚାଟ୍ ମସଲା ଏଥିରେ ମୁଁ ଟିକେ ଆଡ଼୍ କରୁଛି। ସୋ ଆପଣମାନେ ବି ଗରମ ସମୟରେ ବହୁତ ସାରା ଜୁସ୍ ବନେଇ ପିଉଥିବେ। ସୋ ଏମିତି ହିସାବରେ ଚାଲିଛି ଖରାଦିନ। ଆଉ ଆମର ତଳେ ନା ଜୁସ୍ ଦୋକାନ ଗୋଟେ ତଳେ ହିଁ ଅଛି, ତ ବହୁତ ଜୁସ୍ ବି ପିଆ ହେଉଛି।
କେତେ ରଙ୍ଗୀନ। ତୁ ନେ, ଖୁସି ନେ।
ଫ୍ରେଣ୍ଡସ୍, ଆଜି ଆମେ ଜିନିଷପତ୍ର ପ୍ୟାକିଂ ଚାଲିଛି, ସନ୍ଧ୍ୟା ବର୍ତ୍ତମାନ। ତ ସବୁ ଜିନିଷ ପ୍ୟାକିଂ ସରିଗଲାଣି ଆଉ ଆଜି ରୁମ୍ ଚେଞ୍ଜ କରାହେଉଛି, କାହିଁକି ନା ଏଠି ବହୁତ ପ୍ରୋବ୍ଲେମ୍ କିଛି ନାହିଁ, ରୁମ୍ ବହୁତ ଭଲ। ବାକି ଟିକେ ଉପର ଘର ବହୁତ ସାରା ଗରମ ହେଉଛି, ଆଉ ସେଥିପାଇଁ। ଆଉ ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ବୋଧେ କହିନି କେବେ ବ୍ଲଗ୍ରେ, ଖୁସି ଟିକେ ଯାଉଛି କୋଚିଂକୁ, କାହିଁକିନା ତାକୁ ଗାଇଡ଼୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। 10th class ହେଇଗଲାଣି। ତ ତାକୁ କୋଚିଂ ଯାଇକିରି ସବୁଦିନ ମୁଁ ସ୍କୁଲ ଯାଉଛି, ତାକୁ ନେଉଛି, ପୁଣି ଆସୁଛି, ପୁଣି 5ଟା ବେଳେ ଛାଡ଼ିବା ପାଇଁ ଯାଉଛି, ପୁଣି 8ଟା ବେଳେ ଆଣିବା ପାଇଁ ଯାଉଛି। ତା ସାଙ୍ଗରେ ଆୟୁ, ତା ସାଙ୍ଗରେ ଘର କାମ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ସେଇ କୋଚିଂ ପାଖକୁ ହିଁ ଆମେ ସିଫ୍ଟ ହେବାକୁ ଯାଉଛୁ। ବଢ଼ିଆ ଦେଖାଯାଉଛି। ଏଠି ଦେଖିଦିଅନ୍ତୁ ଖୁସି ହିରୋଇନ୍ କି। ତ ସେ ମୋତେ ବହୁତ ହେଲ୍ପ କରୁଛି, ବହୁତ। ସେ ନଥିଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ବାପା ବି ଆସିଛନ୍ତି। ତ ପ୍ୟାକିଂ ଫ୍ୟାକିଂ ଚାଲିଛି, 90% ସରିଗଲାଣି। ଆଉ ଖାଲି ଠାକୁର ଘରର କିଛି ସାମାନ ପ୍ୟାକ୍ ହେବାର ଅଛି। ତାପରେ କାଲି ସକାଳୁ ଆମେ ସିଫ୍ଟ କରିଯାଉଛୁ। ମୋତେ ଆଉ ଟିକେ ଟେନସନ୍ ଲାଗିବନି, କାହିଁକିନା ଯେଉଁ ଟାଇମ୍ ତାକୁ ମାନେ ଛାଡ଼ିକି ଛାଡ଼ୁଥିଲି ଆଉ ଆଣୁଥିଲି, ସେଇ ଟାଇମ୍ରେ ତାକୁ ମାନେ ଟିକେ ଗାଇଡ଼୍ କରିବା ପାଇଁ ଟାଇମ୍ ମିଳିଯିବ। ଟିକେ ଟିକେ ଉପର ଘର ବହୁତ ଗରମ ହେଉଥିଲା, ମାନେ ଆୟୁ ଶୋଇପାରୁନି। ତ ସେଇ ହିସାବରେ ଫାଇନାଲି ଆମେ ରୁମ୍ ଚେଞ୍ଜ କରୁଛୁ। ସେ ରୁମ୍ର କଣ୍ଡିସନ୍ ଏତେ ଭଲ ନାହିଁ, ମାନେ ଭଲ ନାହିଁ କାରଣ ଭଲ ଅଛି, କିନ୍ତୁ ଟିକେ ପୁରୁଣା ଘର, ମାନେ ଟିକେ ଓଲ୍ଡ ମଡ଼େଲ୍, ବଟ୍ ଚଳିବ। କିଛି ଦିନ ତ ଆଡ଼ଜଷ୍ଟ ହେବାର ଅଛି, କାହିଁକିନା ନେକ୍ସଟ ଇୟର୍କୁ ପୁଣି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରାହେବ ବୋଧେ। ତ ସେଇ ହିସାବରେ ଆଉ ପ୍ୟାକିଂ ଫ୍ୟାକିଂ ଚାଲିଛି। ମୁଁ ଆପଣଙ୍କୁ
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମୟ ହେଉଛି ବର୍ତ୍ତମାନ ସକାଳ 10ଟା 15-20 ହେବ। ସୋ ସବୁ ଜିନିଷ ଗୁଡ଼ା ପ୍ୟାକିଂ ହେଇଯାଇଛି, ଘର ଗୁଡ଼ା ପୁରା ଖାଲି ଖାଲି, ଆଉ ରୁମ୍ ଚେଞ୍ଜ କରୁଛୁ। ଏଇଟା ହେଉଛି, ମୁଁ ଘର କେବେ ଆପଣଙ୍କୁ ଦେଖେଇନି, ଦେଖେଇ ଦେଉଛି ପଛ ସାଇଡ଼୍ର ବାଲକୋନି। ଆଉ କୋଉଠି ପୁରେଇଥିବ? ମୁଁ ତ ପୁରେଇ ପଚାର କୋଉଠି ପୁରେଇଛନ୍ତି। ସୋ ସବୁ ଯାକ ସାମାନ ଖାଲି ହେଇଯାଇଛି ଆଉ ତଳେ ସବୁ ପ୍ୟାକ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ବାବା କୋଉଠି ଫୋପାଡ଼ି ସବୁ ତ ଏଇଠି ଝାଡ଼ି ଝୁଡ଼ିକି ନେଲେ ଆଉ। ପକେଇ ଆଇଲା ବେଳେ ମୁଁ ପଛରେ ଆଇଚାଟା ହୁସିଆର ରଖ ଟିକେ
ସବୁ ଜିନିଷ କିଏ ଉଠଉଥିଲା?
କ'ଣ ଜିନିଷ କିଛି ନଥିଲା ତ ବାପା ନେଲା ବେଳକୁ।
ତୁ କାଟିବୁ ନା କ'ଣ?
ଆଉ ତାଲା ଆଣିଲେ ତାର ସେଠି ଚାବି, ଏଇଠି ଚାବି, ତାଲା ଆଣିଲେ।
ସେ ଚାବିର ଏକ୍ସଟ୍ରା ଇଏ ପର୍ସ ଅଛି, ଦେଖିଲି ପର୍ସ। ସୋ ଫ୍ରେଣ୍ଡସ୍, ଆଉ ଭାଗ୍ୟ ଭଲ ସବୁ ମାନେ ଜିନିଷ ଗୁଡ଼ା ସବୁ ଘରୁ ଆସିନଥିଲା, କାହିଁକିନା ଆମେ ଉପର ଫ୍ଲୋରରେ ରହୁଛୁ। ତ ହଜବେଣ୍ଡ କହିଥିଲେ ଜିନିଷ ଗୁଡ଼ା ନେଇଗଲେ ପ୍ରୋବ୍ଲେମ୍ ହେବ, ବାଇଚାନ୍ସ ରୁମ୍ ଚେଞ୍ଜ କରିବାକୁ ପଡ଼ିଲା। ତ ସେମିତି ହିଁ ହେଲା, ରୁମ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ ସେଠି ଗଲା ପରେ ବହୁତ ସାମାନ ସବୁ ଘରୁ ପଳେଇ ଆସିବ ବହୁତ ଜଲ୍ଦି। ସୋ ରୁମ୍ ଆମେ ଚେଞ୍ଜ କରୁଛୁ, ନୂଆ ଘର ଆପଣମାନଙ୍କୁ ଦେଖାଉଛି ମୁଁ ପହଞ୍ଚିଲା ପରେ। ଚାଲ। ଅଟୋ ତ ରିଜର୍ଭ ଭିତରେ ଖରାରେ ପୁଅ ଯିବ।
ଏଇଠି ଫ୍ରେଣ୍ଡସ୍, ନୂଆ ଘର ପୂଜା ଆମର ଚାଲିଛି। ଆମେ ଯେଉଁଠି ବି ଘର ଚେଞ୍ଜ ହୁଏ, ଯାହା ବି ହୁଏ, ସେଠି ପ୍ରଥମେ ପୂଜା ହିଁ କରାଯାଏ। ବିନା ପୂଜାରେ କେଉଁଠି ବି ମାନେ ରୁହନ୍ତିନି କେହି ବି, ବାପା ରାଗନ୍ତି। ତ ଯେଉଁଠି ବି ଆମେ ରହିଛୁ, ପ୍ରଥମେ ପୂଜା ହିଁ କରାଯାଏ। ଆଉ ବହୁତ ଭଲସେ ପୂଜା, ଏ ନନା ବି ବହୁତ ବଢ଼ିଆ ପୂଜା କରିଥିଲେ। ଆଉ ଘରଟା ଆପଣଙ୍କୁ ଦେଖେଇବି ନେକ୍ସଟ କେବେ ବ୍ଲଗ୍ରେ। ଏଇଟା ଟିକେ କ୍ୱାର୍ଟର ଟାଇପ୍ର ଘର, ମାନେ ଯେମିତି ଆମ ଘର ମାନଙ୍କରେ, ଗାଁ ମାନଙ୍କରେ ସେଇଭଳିଆ ଘର, କିନ୍ତୁ ଠିକ୍ଠାକ୍ ଅଛି। ବହୁତ ରୁମ୍ ଗୁଡ଼ା ବହୁତ ସ୍ପେସିୟସ୍ ଅଛି। ତ ଏଇଠି ଦେଖନ୍ତୁ, ପୂଜା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିର ବ୍ଲଗ୍ ଏଇଠି ରଖିବା ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।